ନମସ୍ତେ, welcome to my channel. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ନିହାତି ଭଲରେ ଥିବେ। ତ ଗୁଗୁଲା ଆଉ ପୁଚୁ ଦୁଇ ଜଣ ଯାକ ଆଜି ସ୍କୁଲ ପଳେଇ ଯାଇଛନ୍ତି। ମୁଁ ଏବେ ଯିବି ତାଙ୍କୁ ଆଣିବା ପାଇଁ। ଆଗ ଗୁଗୁଲାକୁ ଆଣିବି, ତାପରେ ପୁଚୁକୁ ଆଣିବାକୁ ଯିବି। ତ ଦେଖନ୍ତୁ, ଗୋଟେ ସ୍କୁଲରେ ସ୍ୱସ୍ତିକ ଆଉ ପୁଚୁ ପଢ଼ୁଛନ୍ତି। ସ୍ୱସ୍ତିକ ହେଉଛି ପୁଚୁର ସାଙ୍ଗ। ତ ସ୍ୱସ୍ତିକ ଯେମିତି ଆମକୁ ଦେଖିଲା, ତ ସେ କହିଲା, "ଆଣ୍ଟି, ମୁଁ ତୁମ ସାଙ୍ଗରେ ଯିବି ଘରକୁ।" ତ ସ୍ୱସ୍ତିକ ବି ରେଡ଼ି ହେଉଥିଲା ଆମ ସହିତ ଆସିବା ପାଇଁ। ଏଇ ପଡ଼ିଯିବୁ ରେ। ତାପରେ ବାଟରେ ଗୁଗୁଲା କହିଲା, "ମାମା, ଟିକେ ଗୁପଚୁପ୍ ଖାଇକି ଯିବା।" ତ ଆମେ ଟିକେ ଗୁପଚୁପ୍ ଖାଇବା ପାଇଁ ରହିଯାଇଥିଲୁ। ପୁଚୁ ବି ଖାଉଛି। ପୁଚୁକୁ ଆସୁ ଆସୁ ଗରମ ଲାଗିଲା। ପୁଚୁ ଆସୁ ଆସୁ ଏସି ଲଗେଇଦେଲା। ଗରମ ଲାଗୁଛି ଧନ? ଗରମ ଲାଗୁଛି? ଆଜି କ'ଣ ପଢ଼ିଲ ସ୍କୁଲରେ?
ବାବା ଭାଇ ଏମିତିଆ।
ଏଇଟା ବାବାଙ୍କ ଭଳିଆ ଡ୍ରେସ୍। ବାବା ଏମିତି ଡ୍ରେସ୍ ପିନ୍ଧନ୍ତି? ନେଇଥିଲା ନା। ହାଇ କରିଦେଲୁ ମାମା ସମସ୍ତଙ୍କୁ। କହ, ମୁଁ ସ୍କୁଲରୁ ଆସିଲି। କହ, ମୁଁ ସ୍କୁଲରୁ ଆସିଲି। ତ ଯେହେତୁ ଦୁଇ ଭାଇ ଭଉଣୀ ଯାକ ପୁରା ସକାଳୁ ସକାଳୁ ସ୍କୁଲ ଯାଉଛନ୍ତି, ତ ଆସିକି ଶୋଇ ପଡ଼ିଥିଲେ। 2ଟା ହେଇନ ଶୋଇଲେ, କିନ୍ତୁ ଆଗରୁ 3ଟା ବେଳକୁ ଶୁଅନ୍ତି। ଏବେ କିନ୍ତୁ ଜଲ୍ଦି ଶୋଇପଡ଼ୁଛନ୍ତି ଆସିକି। ତାପରେ ଆମ ବବୁଲ ଦାଦୁ ଆସିଥିଲେ, ମୋ ଦିଅର ଆସିଥିଲା। ପୁଚୁ ତା ସାଙ୍ଗେ ବହୁତ ଖେଳିଲା ଆଜି। ଲାଗୁଛି ନା ଭଲ ଲାଗୁନି?
ଭଲ ଲାଗୁଛି।
ଭଲ ଲାଗୁଛି। ପୁଚୁ, ଦାଦୁ ସାଙ୍ଗେ ଗାଁକୁ ଯିବୁ?
ଯିବା କାଁ?
ବାପା। ଦାଦା ପାଖରେ ଗେଲ ହେଇଗଲାଣି। ଆଉ ଦାଦା ଖାଇବ, ପଳେଇ ଆସେ। ଧନୁ, ଦାଦୁ ଖାଇବ ପୁରା, ପଳେଇ ଆସେ। କଳି କରୁଛୁ କ'ଣ?
ଅଧିକା ହେଇଗଲା।
ଅଧିକା କ'ଣ ହେଇଗଲା ମ? ହଁ।
ବିହନ।
ତ ଆଜି ପାର୍ଲରରେ ହାଇଡ୍ରା ଫେସିଆଲ୍ ଥିଲା, ତ ମୁଁ ଭାବିଲି ମୁଁ ଆପଣମାନଙ୍କୁ ହାଇଡ୍ରା ଫେସିଆଲ୍ ବି ଦେଖେଇବି ବୋଲି। ତ ଦେଖନ୍ତୁ ହାଇଡ୍ରା ଫେସିଆଲ୍।